ଶୁଭ ବୁଧବାର। ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ପାଣିରେ ବୁଡ଼ି 4 ଜଣଙ୍କ ମୃତ୍ୟୁ। ବାଲେଶ୍ୱର ରେମୁଣା ବୁଢ଼ାବଳଙ୍ଗ ନଦୀରେ ବୁଡ଼ି ଦୁଇ ଭାଇଙ୍କ ସଲିଳ ସମାଧି। କଟକ ନିଆଳିରେ ପୋଖରୀରେ ବୁଡ଼ିଗଲେ ନାବାଳକ। ଯାଜପୁରରେ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମହାନଦୀ ଟ୍ରାଇବ୍ୟୁନାଲର କ୍ଷେତ୍ର ପରିଦର୍ଶନ। ଉତ୍ପତ୍ତିସ୍ଥଳ ଛତିଶଗଡ଼ ଫାର୍ସିଆ ଗାଁ ବୁଲି ଦେଖିଲେ। ଶାଖା ଓ ଉପନଦୀରେ ନିର୍ମାଣ ପ୍ରୋଜେକ୍ଟ ଅନୁଧ୍ୟାନ କରିବେ। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଟ୍ରାଇବ୍ୟୁନାଲକୁ ଯିବାର ନଥିଲା, ବନ୍ଧ ନିର୍ମାଣ ପାଇଁ ଛତିଶଗଡ଼କୁ ଅନୁମତି ମିଳିବା ଦରକାର। ଶ୍ରୀମନ୍ଦିର ପ୍ରଶାସନର ଫାଇଲ୍ ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜୟ ମହାପାତ୍ର କହିଲେ, ଫାଇଲ୍ ହଜିନି, ଲୁଚାଇ ରଖାଯାଇଛି। ଆଇନ ମନ୍ତ୍ରୀଙ୍କ ଉତ୍ତର, ଫାଇଲ୍ ହଜେନି, କେଉଁଠି ନା କେଉଁଠି ରହିଥିବ। ସମ୍ବଲପୁର ହିଂସାକାଣ୍ଡ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସଭାପତି ମନମୋହନ ସାମଲ। ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ଅବହେଳାକୁ ନେଇ ପ୍ରଶ୍ନ। ତୁଷ୍ଟୀକରଣ ନୀତି ଚାଲିଥିବାର ଅଭିଯୋଗ। ଜବାବ ରଖିଲେ ପ୍ରଫୁଲ୍ଲ ସାମଲ। ଥମିବାର ନାଁ ନେଉନି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ମଧ୍ୟ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଅପରାହ୍ନ 2ଟା 30 ସୁଦ୍ଧା ପାରଦ 43 ଡିଗ୍ରୀ ପାର। ସମ୍ବଲପୁର 42.8, ଭୁବନେଶ୍ୱରରେ ପାରଦ 41.8 ରେକର୍ଡ। ବଲିଉଡ ପରଦାରେ ଦେଖାଯିବ ମାଲକାନଗିରିର ଦୃଶ୍ୟ। ସ୍ୱାଭିମାନ ଅଞ୍ଚଳ ସୀମାରେ ଆରମ୍ଭ ହେଲା ପୁଷ୍ପା ପାର୍ଟ 2ର ସୁଟିଂ। ତରାବୁ ଜଳପ୍ରପାତ ଅଞ୍ଚଳରେ ଫିଲ୍ମର ସୁଟିଂ କରୁଛନ୍ତି ଅଲ୍ଲୁ ଅର୍ଜୁନ। ଆଉ କିଛି ଘଣ୍ଟା ପରେ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ମନ୍ଦିର ବେଢ଼ାରେ ବୁଲିପାରିବେ ଶ୍ରଦ୍ଧାଳୁ।